ଆମେ ଭୁବନେଶ୍ୱର ଆସିଛୁ, ଆମେ ବହୁତ ଏକ୍ସାଇଟେଡ୍। ସମସ୍ତେ ଦେଖୁଛନ୍ତି ଆପଣ, ବହୁତ ସମସ୍ତେ ଏକ୍ସାଇଟେଡ୍, କେତେ ଲୋକ ଆସିଛନ୍ତି ଦେଖିବା ପାଇଁ ମ୍ୟାଚ୍, ଆଉ ଆମେ ବି ବହୁତ ଏକ୍ସାଇଟେଡ୍। ନା, ଆମେ ଷ୍ଟାର୍ଟିଂରୁ ଆସିଲୁଣୁ, ବହୁତ ମଜା ଆସୁଛି ସବୁବେଳେ। ତ ଆମେ ଆହୁରି ବି ଚେଷ୍ଟା କରିବୁ ମ୍ୟାଚ୍ ଆସିବା ପାଇଁ। ହଁ, ସବୁ ଟିମ୍ ଭଲ ଖେଳୁଛନ୍ତି। ଫାଷ୍ଟ ମ୍ୟାଚ୍ ଯେମିତି ଅଷ୍ଟ୍ରେଲିଆ ଭର୍ସେସ୍ ଇଏ ଥିଲା, ଅଷ୍ଟ୍ରେଲିଆ ଭର୍ସେସ୍ ଆର୍ଜେଣ୍ଟ, ସରି, ଅଷ୍ଟ୍ରେଲିଆ ଭର୍ସେସ୍ ଫ୍ରାନ୍ସ ଥିଲା, ଫାଷ୍ଟ ହାଫ୍ରେ ହିଁ କେତେ 5ଟା ଗୋଲ। ତ ଅଷ୍ଟ୍ରେଲିଆ ଏଥିରେ ବହୁତ ଭଲ ଖେଳୁଛି, ଫାଷ୍ଟ ମ୍ୟାଚ୍ରେ 8ଟା ଗୋଲ ମାରିକି ଫ୍ରାନ୍ସକୁ ହରାଇଥିଲା। ତ ଆଉ ତାପରେ ତ ଆପଣଙ୍କର ବେଲଜିୟମ ଭର୍ସେସ୍ ଇଏ ଥିଲା ଯେଉଁ ସାଉଥ କୋରିଆ, ସେଇଥିରେ ବେଲଜିୟମ ଭଲ ଖେଳୁଛି, 5-0ରେ ହରାଇଥିଲା, 12 ଥରର ଚାମ୍ପିୟନ। ହଁ, ଇଣ୍ଡିଆ ସ୍ପେନ୍କୁ ଭଲସେ ହରାଇଥିଲା, ଯେଉଁ 2-0ରୁ ରାଉରକେଲାରେ ବିର୍ସା ମୁଣ୍ଡାରେ ହେଇଥିଲା। କାଲିର ମ୍ୟାଚ୍ରେ ଇଂଲଣ୍ଡ ଭର୍ସେସ୍ ଇଣ୍ଡିଆ ଥିଲା, 0-0 ଥିଲା। ଆଉ ଯେଉଁ 19 ତାରିଖ ତ ଇଣ୍ଡିଆ ଭର୍ସେସ୍ ୱେଲ୍ସ ଅଛି, ଆଶା କରୁଛି ସେଥିରେ ଜିତିବେ ଇଣ୍ଡିଆ।
ହଁ, ମସ୍ତ ଖେଳୁଛି ଏବେ ଇଣ୍ଡିଆ, ଆଉ ବହୁତ ଥର ଫାଷ୍ଟରୁ ଆମେ ଦେଖୁଛୁ, ବହୁତ ଏନ୍ଜୟ କରୁଛୁ। ଷ୍ଟାଡିୟମ ତ ମସ୍ତ ହେଇଛି, ଆଉ ଖେଳ ବି ମସ୍ତ ହଉଛି ଏବେ। ହଁ, ଭଲ ଏନ୍ଜୟ କରୁଛୁ।
ବହୁତ ଭଲ ଚାଲିଛି ଖେଳ, ଆଉ କ'ଣ ହିଁ କହିବ, ବହୁତ ତ ଭଲ ଚାଲିଛି। ଆଉ ଏଇଥର ଇଣ୍ଡିଆ ହିଁ ଜିତିବ ଯାହା ଲାଗୁଛି। ଆଜି ଅଷ୍ଟ୍ରେଲିଆକୁ ସେ 8ଟା ଗୋଲ ମାରିଛି, ଆଉ ତାକୁ ନ ଚିରଅପ୍ କରି ଆଉ କାହାକୁ ଚିରଅପ୍ କରିବି? ମୋର ଏମିତିକି ହରମନପ୍ରୀତ ସିଂ ଭଲ ଲାଗେ।